ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ 2020-21 ବର୍ଷ ପାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। ତେଜସ୍ୱିନୀ ବେହେରା ହେଲେ ଓଏଏସ୍ ଟପ୍ପର। ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 244 ଛାତ୍ର, 148 ଛାତ୍ରୀ। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା, ଦ୍ୱିତୀୟ ସ୍ଥାନରେ ଶୁଭଙ୍କର ସୁଦେଷ୍ଣା ଦାସ ରହିଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଟପ୍ 3ରେ ବାଜିମାତ କରିଛନ୍ତି 3 ଜଣ ଝିଅ। ଚତୁର୍ଥ ସ୍ଥାନରେ ଅଛନ୍ତି ଦେବବ୍ରତ କର। ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ତେଜସ୍ୱିନୀ ବେହେରା ଜେଏନ୍ୟୁରେ ଇକୋନୋମିକ୍ସରେ ପିଜି କରିଛନ୍ତି। ତେବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ତେଜସ୍ୱିନୀଙ୍କ ସହ କଥା ହୋଇଛନ୍ତି ପ୍ରତିନିଧି ଅନିତା ଦାସ।
ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ। ତେବେ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଟପରରେ ରହିଛନ୍ତି ତେଜସ୍ୱିନୀ ବେହେରା। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ତେଜସ୍ୱିନୀ। ନା ତେଜସ୍ୱିନୀ ଏବଂ ସଫଳତା ମଧ୍ୟ ସେଇଥିରେ ଯୋଡ଼ି ହୋଇ ରହିଛି। ଆପଣଙ୍କୁ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ଟପ୍ 3ରେ ତିନୋଟି ଝିଅ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ପଛରେ ପକାଇ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଟପର ହେଇଛନ୍ତି। ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ, କେତେ ଖୁସି ଆପଣ?
ସାର୍, ମ୍ୟାମ୍, ମୁଁ ବହୁତ ଖୁସି ଅଛି। ମୋର ମେନ୍ସ ଏକ୍ଜାମ୍ ଭଲ ହେଇଥିଲା ଏବଂ I was ଏକ୍ସପେକ୍ଟିଂ କି ନା ଲିଷ୍ଟରେ ତ ଆସିବ, ବଟ୍ ଟପର ହେବାର ଆଶା ନଥିଲା ଏବଂ it is a very big surprise for me.
ପରୀକ୍ଷା ଫଳ ସହିତ ଆପଣଙ୍କ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଯୋଡ଼ି ହେଇଗଲା। ଆ ପରେ କ'ଣ କରି ଭାବିଛନ୍ତି? ଜବ୍କୁ ଆକ୍ସେପ୍ଟ କରିବେ ନା ଅଲଗା କିଛି ସେକ୍ଟର ପାଇଁ ପୁଣି ଆଉଥରେ ପଢ଼ାପଢ଼ି ଷ୍ଟାର୍ଟ?
ମ୍ୟାମ୍, ଜବ୍କୁ ତ ଆକ୍ସେପ୍ଟ କରିବି। I do believe କି ଏଥି ସହିତ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସୁଛି ଆଣ୍ଡ I Hope କି ଟ୍ରେନିଂ ଏବଂ ଫିଲ୍ଡ ପୋଷ୍ଟିଂ ଦ୍ୱାରା I will be able to enhance my skills ଏବଂ I will be capable of this service.
Tejaswini, ଯଦି ଦେଖିବା ଖାସ କରିକି ଯେତେବେଳେ ଓଡ଼ିଶା ସିଭିଲ ସର୍ଭିସରେ ଅନେକ ପିଲାମାନେ ପଢ଼ାପଢ଼ି କରନ୍ତି, କିନ୍ତୁ ଅନେକ ଆଟେମ୍ପ୍ଟ ପରେ ମଧ୍ୟ ସେମାନେ ସଫଳତା ପାଇପାରନ୍ତି, କିନ୍ତୁ ଆପଣ ପ୍ରଥମ ଆଟେମ୍ପ୍ଟରେ ହିଁ ଯଦି କହିପାରିବା ଏକ୍ଜାମ୍ କ୍ରାକ୍ କରିପାରିଛନ୍ତି। ଏଇ ଜିନିଷକୁ ଆପଣ କେତେ ଖୁସି ଭାବୁଛନ୍ତି?
ମ୍ୟାମ୍, ଆଟେମ୍ପ୍ଟ ତ ପ୍ରଥମ ଥିଲା, ବଟ୍ ସତ କହିବାକୁ ଗଲେ ପ୍ରିପାରେସନ୍ ତ ମୁଁ 2020ରୁ ହିଁ ଆରମ୍ଭ କରିଦେଇଥିଲି ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଆ କହିବି ଦ୍ୟାଟ୍ ଆପଣ ନିଜର ବେଷ୍ଟ ଦେଇଥାନ୍ତୁ। ଯେତେବେଳେ ଯାଏଁ ଆପଣଙ୍କୁ ଫିଲ୍ ହେଇନି that you are satisfied with your attempts or your efforts, ଆପଣ ଫୁଲ୍ ନିଷ୍ଠାର ସହିତ ଆଟେମ୍ପ୍ଟ ଦିଅନ୍ତୁ। ତ
ଗୋଟେ ଯେତେବେଳେ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ହଉ, ମେଣ୍ଟାଲି ପ୍ରିପେୟାର ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ଲିଙ୍କଅପ୍ କରେ। ସେଥିରେ ସମୟ ଅନୁସାରେ ମେଣ୍ଟାଲି ଯେତେବେଳେ ଆପଣ ଗୋଟେ ସବଜେକ୍ଟରେ ପଢ଼ନ୍ତି, ଏଇ ଦିଗରେ ଅନେକ ପିଲାମାନେ ମଧ୍ୟ ଡିପ୍ରେସନ୍ ଆଡ଼କୁ ଯାଇପାରନ୍ତି ଯେ ପଢ଼ାପଢ଼ିରେ ଟାଇମିଂ ଦେଇପାରୁନାହାନ୍ତି କିମ୍ବା କୌଣସି ସବଜେକ୍ଟକୁ ନେଇକି ସେମାନେ କ୍ୱେରିକୁ କ୍ଲିୟର କରିପାରୁନାହାନ୍ତି। ଏଇ ଦିଗରେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାହିଁକିନା ଅନେକ ଦିଗରେ ଦେଖାଯାଇଛି, ଯେତେବେଳେ ପିଲାଟି ପଢ଼ାପଢ଼ି ଷ୍ଟାର୍ଟ କରୁଛି, ତାର ଯେଉଁ ସବଜେକ୍ଟ ରହୁଛି ବା ତାର ଯେଉଁ ଟାଇମିଂ ରହୁଛି, ତାକୁ ସେ ଭଲସେ ମ୍ୟାଚଅପ୍ କରିପାରୁନି।
ମ୍ୟାମ୍, I believe କି ସବୁ ସବଜେକ୍ଟକୁ ଟାଇମ୍ ଦେବା ଦରକାର। ଯେମିତି କ୍ୱେଶ୍ଚନ୍ସ ଯେଉଁ ହିସାବରେ ଆସୁଛି, ସେଇ ହିସାବରେ ଆପଣ ଆଲାଇନ୍ କରିକି ପଢ଼ିଲେ ଠିକ୍ ରହିବ। ଆଣ୍ଡ ମ୍ୟାମ୍, ଆପଣ ଯେମିତି ଡିପ୍ରେସନ୍ କଥା କହିଲେ, because ଏକ୍ଜାମ୍ର ପ୍ରୋସେସ୍ଟା ହିଁ ଏତେ ଲମ୍ବା, ଗୋଟେରୁ ଗୋଟେ ବର୍ଷ ତ ଆମକୁ ଏକ୍ଜାମ୍ ଦେବାକୁ ଲାଗିଯାଏ ଏବଂ ତା ପୂର୍ବରୁ ଆମକୁ ଗୋଟେ ଦୁଇ ବର୍ଷ ପ୍ରିପେୟାର କରିବାକୁ ପଡ଼େ। ତ it is very essential to be surrounded by the correct kind of people, that is your well wishers, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ପେରେଣ୍ଟସ୍, ଯେଉଁମାନେ ସବୁବେଳେ ଚାହିଁବେ କି ଆପଣ ତାଙ୍କଠୁ ବି ଅଧିକା ଉପର ସ୍ଥାନକୁ ଯାଆନ୍ତୁ ଆଣ୍ଡ ପଜିଟିଭ୍ ଆଟିଟ୍ୟୁଡ୍ ସହିତ it will be possible.
କେବଳ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କାହିଁକି, ଯେକୌଣସି ପରୀକ୍ଷା ପାଇଁ ଆପଣ ଯଦି ପ୍ରସ୍ତୁତ ହେଉଥାନ୍ତି, ତେବେ ଆପଣଙ୍କର ଇଣ୍ଟେନସନ୍ ଯଦି ଠିକ୍ ଥାଏ, ଭଲ କାମ କରିବା ପାଇଁ ଇଚ୍ଛା ଥାଏ, କୌଣସି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି, ତେବେ ନିହାତି ରୂପେ ସଫଳତା ପାଇବେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ନିଜକୁ ଜଣେ ଟପର ହିସାବରେ ଭାବିକି ପାଠ ପଢ଼ିଲେ ନିହାତି ରୂପେ ସଫଳତା ନିଶ୍ଚୟ ଆପଣଙ୍କ ହାତରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।